ଜାଣିଛନ୍ତି କି ଭାରତରେ କେବେ ପ୍ରଥମ ଥର ପାଇଁ ଦିଆଯାଇଥିଲା ତୋପ ସଲାମି? ଏ ତୋପ ସଲାମି କ'ଣ? କାହାକୁ କ'ଣ ପାଇଁ ଦିଆଯାଏ ତୋପ ସଲାମି? ଆଉ ଏହି ପରମ୍ପରା ଆଜି ବି ଜାରି ରହିଛି କି? ଏସବୁ କେବେ ନା କେବେ ଆପଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବ। ତେବେ ଆସନ୍ତୁ ଜାଣିବା, ପ୍ରଥମ ଥର ପାଇଁ ଆମ ଦେଶରେ କାହାକୁ ଦିଆଯାଇଥିଲା 21 ତୋପ ସଲାମି। ଆପଣମାନେ ତ ଅନେକ ସମୟରେ ତୋପ ସଲାମି କଥା ନିଶ୍ଚୟ ଶୁଣିଥିବେ। ତେବେ ତୋପ ସଲାମି କାହାକୁ କୁହାଯାଏ, ଆପଣ କ'ଣ ଜାଣିଛନ୍ତି କି? ତେବେ ଗତକାଲି ସାଧାରଣତନ୍ତ୍ର ଦିବସ ଥିବାବେଳେ ଯେତେବେଳେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିଥିଲେ, ସେତେବେଳେ ତାଙ୍କୁ 21 ତୋପ ସଲାମି ଦିଆଯାଇଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ କାହିଁକି ତାଙ୍କୁ ଦିଆଯାଉଛି ତୋପ ସଲାମି? ଏହି ତୋପ ସଲାମି ପ୍ରଚଳନ ହେବା ପଛରେ କ'ଣ ରହିଛି ପ୍ରକୃତ କାରଣ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ପରମ୍ପରା ଦୀର୍ଘ 150 ବର୍ଷରୁ ଅଧିକ ପୁରୁଣା। ଆଉ ଏହି ତୋପ ସଲାମିକୁ ବହୁ ସମ୍ମାନଜନକ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା, କାହାକୁ ଦିଆଯାଇଥିଲା ପ୍ରଥମ ତୋପ ସଲାମି। ସମୟ ଥିଲା 1950 ମସିହା ଜାନୁଆରୀ 26 ତାରିଖ। ସେହିଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ସେ ଘୋଡ଼ା ଗାଡ଼ିରେ ବସି ରାଷ୍ଟ୍ରପତି ଭବନରୁ ଇରୱିନ୍ ଆମ୍ଫି ଥିଏଟରରେ ପହଞ୍ଚିଥିଲେ। ଆଉ ସେଠାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପହଞ୍ଚିବା ପରେ ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତିଙ୍କୁ 21 ତୋପ ସଲାମି ଦିଆଯାଇଥିଲା। ଏହି 21 ତୋପ ସଲାମି ସେତେବେଳେ ଆନ୍ତର୍ଜାତୀୟ ମାନଦଣ୍ଡ ଭାବରେ ପରିଣତ ହୋଇଗଲା। 1971 ପରଠାରୁ 21 ତୋପ ସଲାମି ରାଷ୍ଟ୍ରପତି ଓ ଅତିଥି ରାଷ୍ଟ୍ରାଧ୍ୟକ୍ଷଙ୍କୁ ଦିଆଯାଉଥିବା ସବୁଠାରୁ ବଡ଼ ସମ୍ମାନ ଭାବରେ ବିବେଚନା କରାଗଲା। ଏହା ବ୍ୟତୀତ ନୂତନ ରାଷ୍ଟ୍ରପତିଙ୍କ ଶପଥ ସମୟରେ ଏବଂ କିଛି ବିଶେଷ ମନୋନୀତ ଉତ୍ସବରେ ମଧ୍ୟ ଏହି ତୋପ ସଲାମି ଦିଆଯାଏ। Bureau report, Odisha Bhaskar.